ଥରେ ଜନ୍ମ, ଥରେ ମୃତ୍ୟୁ। ଯେମିତି ଏକା ଏକା ଆମେ ଆସିଥାନ୍ତି ଏ ଦୁନିଆକୁ, ଠିକ୍ ସେମିତି ଏକା ଏକା ବାହୁଡ଼ି ଯାଆନ୍ତି ଏ ସଂସାରରୁ। ସାକ୍ଷୀ ରହିଯାଏ କେବଳ ହୁତ୍ ହୁତ୍ ହୋଇ ଜଳୁଥିବା ଜୁଇର ଏହି ନିଆଁ ଆଉ କୋକେଇ ଧରି ସାଙ୍ଗରେ ଆସିଥିବା ମଶାଣି ଭୂଇଁର ଏ ମଣିଷମାନେ। ଏହିପରି ମଣିଷମାନଙ୍କ ଭିତରୁ ଜଣେ ହେଲେ ଗୋପବନ୍ଧୁ ଭୂଇଁଆ।
କେବେ ସେମାନେ ପ୍ରଶ୍ନ ପଚାରିନାହାନ୍ତି, ଆପଣ ତ ଆମର କେହି ବନ୍ଧୁ ସହୋଦର ନୁହନ୍ତି, କାହିଁକି ଆସିଛନ୍ତି ଆପଣ?
ନାଇଁ, କେହି କେବେ ପଚାରିନାହାନ୍ତି, ବରଂ ସେମାନେ ଖୁସି ହୁଅନ୍ତି ଯେ ହାଡ଼ିଆ ଭାଇ ଆସିଗଲେଣି, ଆଉ ଆମର କିଛି ଅସୁବିଧା ହେବ ନାହିଁ।
କେତେ ଶବ ଏମିତି ଆଜିକା ଆପଣ?
ପାଖାପାଖି 100 ଉପରେ।
କ'ଣ ଲକ୍ଷ୍ୟ ରହିଛି ଆଗକୁ?
ଲକ୍ଷ୍ୟ କିଛି ନାହିଁ, ଲକ୍ଷ୍ୟ ହେଉଛି କେବଳ ସମାଜ ସେବା।
ଗୋପବନ୍ଧୁ ପେଶାରେ ଜଣେ ଶିକ୍ଷକ, ତେଣୁ ସମସ୍ତେ ତାଙ୍କୁ ଡାକନ୍ତି ଗୋପବନ୍ଧୁ ସାର୍। କିନ୍ତୁ ନିଶା ହେଉଛି ତାଙ୍କର ଶବ ସତ୍କାର କରିବା। ଆମ ସମାଜରେ ଶବ ସଂସ୍କାର ହେଉଛି ଏକ ଅଛୁଆଁ ତଥା ଅଶୁଦ୍ଧି କାର୍ଯ୍ୟ। ସେଥିପାଇଁ ସମସ୍ତେ ଏହି କର୍ମ ପାଇଁ ରାଜି ହୁଅନ୍ତି ନାହିଁ। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଗୋପବନ୍ଧୁ ସାର୍ଙ୍କର ଅଧିକାଂଶ ସମୟ କଟିଥାଏ ମଶାଣି ଭୂଇଁରେ। କିବା ରାତି କିବା ଦିନ, ମୌକା ପାଇଲେ ଶବ ସତ୍କାର କାମରେ ସାହାଯ୍ୟ ପାଇଁ ସେ ଖୁସିରେ ବାହାରି ଯାଆନ୍ତି ମଶାଣି ଭୂଇଁକୁ।
ସମ୍ପୂର୍ଣ୍ଣ ଶାନ୍ତି ମିଳେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। କିଏ ଡାକନ୍ତୁ ନ ଡାକନ୍ତୁ, ଆମେ ଶୁଣିବୁ ମାନେ ଯିବୁ। ବହୁତ ଆତ୍ମତୃପ୍ତି ଥାଏ, ଆଉ ସେ ଆନନ୍ଦ ଜୀବନରେ କେବେ ମିଳିବ ନାହିଁ। ଯେତେ ପକେଟରେ ପଇସା ଥିଲେ ବି ସେ ଆନନ୍ଦ ମିଳିବ ନାହିଁ।
ସବୁଠୁ ବଡ଼ କଥା ହେଲା, ଗୋପବନ୍ଧୁ ସାର୍ଙ୍କ ପାଖରେ ଚିହ୍ନା ପରିଚିତ କିଛି ନଥାଏ। ଆଖପାଖର କୌଣସି ଲୋକର ଯଦି ମୃତ୍ୟୁ ହୋଇଗଲା ବୋଲି ସେ ଜାଣନ୍ତି, ତେବେ ସେ ସେଠାରେ ନିଜ ତରଫରୁ ପହଞ୍ଚି ଯାଆନ୍ତି। ଆଉ ଏକ ବଡ଼ କଥା ହେଲା, ଅସହାୟ ଓ ଅଚିହ୍ନା ଶବଗୁଡ଼ିକର ସେ ପାଲଟି ଯାଆନ୍ତି ପରିଚିତ ଆଉ ସମ୍ପର୍କୀୟ। ତାଙ୍କୁ ମଧ୍ୟ ଏଥିପାଇଁ ଖୋଜା ପଡ଼େ। ଏ କାମ କରି କରି ଗୋପବନ୍ଧୁ ସାର୍ ମଧ୍ୟ ଜାଣିଯାଇଛନ୍ତି ମଶାଣି ଭୂଇଁରେ କେତେବେଳେ କେଉଁ ନୀତି କରାଯାଏ, ଶବଟିକୁ କେମିତି ଜୁଇ ଉପରେ ଥୋଇଲେ ତାହା ସହଜରେ ପୋଡ଼ିଯାଏ, କେତେ କାଠ ଦରକାର ହୁଏ, କୋହଲା ପାଗରେ ବି କେମିତି ଆରାମରେ କାଠ ଜାଳି ଶବ ପୋଡ଼ି ହୁଏ, ସବୁକିଛି ଜାଣନ୍ତି ଗୋପବନ୍ଧୁ ସାର୍। ଦର୍ଶକ ବନ୍ଧୁ, ଆଜିକାଲିର ସ୍ୱାର୍ଥପର ଦୁନିଆରେ ଜିଅନ୍ତା ମଣିଷର ସାଥୀ ହେବାକୁ ମଧ୍ୟ ଲୋକମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି। କିଏ କାମ ଅଛି ବୋଲି କହି ମୁହଁ ମୋଡ଼ି ଚାଲିଯାଏ ତ କିଏ ପଚାରେ ମୋତେ ଏଥିରେ କି ଲାଭ ମିଳିବ। ଯେତେବେଳେ ଜିଅନ୍ତା ଲୋକର ସାଥୀ ମିଳୁନାହାନ୍ତି, ମଲା ଲୋକର ବା ସାଥୀ କିଏ ହେବ? କେବଳ ମଶାଣିରେ ଫୋପାଡ଼ି ଦେଲେ କଥା ସରେ। କିନ୍ତୁ ଗୋପବନ୍ଧୁ ସାର୍ ଶେଷ ଶଯ୍ୟାରେ ଶୋଇଥିବା, ପୃଥିବୀ ପୃଷ୍ଠରୁ ବିଦାୟ ନେଉଥିବା, କାହାର କିଛି ଲାଭ ଦେଉନଥିବା, ଏପରିକି ଆପଣ ସେବା କରୁଛନ୍ତି ବୋଲି ଜାଣିପାରୁନଥିବା ଏ ମଲା ମଣିଷମାନଙ୍କ ପାଇଁ ପାଲଟି ଯାଇଛନ୍ତି ପରମ ସାଥୀ, ପରମ ବନ୍ଧୁ।
ଶିକ୍ଷା ହଉ, ଦୀକ୍ଷା ହଉ, ଯାହା ବି ହଉ, ମୋ ଗୁରୁ ମୋତେ ଶିଖେଇଛନ୍ତି ଯେ ପବ୍ଲିକ କାମ କରିବା ପାଇଁ ସ୍ୱେଚ୍ଛାକୃତ ଭାବରେ ତମେ ପବ୍ଲିକଙ୍କର ସେବା କରିବ।
ଏବେ ସୁଦ୍ଧା ସେ 100ରୁ ଅଧିକ ଶବ ପୋଡ଼ି ସାରିଲେଣି। ଦର୍ଶକ ବନ୍ଧୁ, ଏପରି ମଣିଷ ସତରେ ସମାଜ ପାଇଁ ବିରଳ। ଏହିପରି ଆଦର୍ଶ ସୃଷ୍ଟି କରୁଥିବା ଗୋପବନ୍ଧୁ ସାର୍ଙ୍କର ଏହି ଭିଡ଼ିଓଟିକୁ ଅଧିକ ଲାଇକ୍ ଓ ସେୟାର କରି ଆସନ୍ତୁ ତାଙ୍କ କାମ ସମ୍ପର୍କରେ ସମସ୍ତଙ୍କୁ ଜଣାଇଦେବା। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରମାକାନ୍ତ ମହାପାତ୍ର ଓ ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।